ଶ୍ରୀକ୍ଷେତ୍ରରେ ଆଜିଠୁ ଆରମ୍ଭ ହେଲା ପଞ୍ଚକ ବ୍ରତ। ଚଳିତ ବର୍ଷ ପଞ୍ଚକ ବ୍ରତ 5 ଦିନ ପରିବର୍ତ୍ତେ 4 ଦିନ ଅନୁଷ୍ଠିତ ହେବ। ଏଥିପାଇଁ ମହାପ୍ରଭୁଙ୍କ ବାଙ୍କଚୂଡ଼ ବେଶକୁ ବାଦ୍ ଦେଇ ଅନ୍ୟ 4 ବେଶ ଅନୁଷ୍ଠିତ ହେବ। ପଞ୍ଚକର ପ୍ରଥମ ଦିନ ତଥା ବଡ଼ ଏକାଦଶୀ ତିଥିରେ ଶ୍ରୀଜୀଉଙ୍କ ଠିଆକିଆ ବେଶ ବା ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ କରାଯାଇଛି। ଏଥିସହିତ ଆଜି ଶ୍ରୀମନ୍ଦିରରେ ହରି ଉତ୍ଥାପନ ଏକାଦଶୀ ମଧ୍ୟ ପାଳିତ ହେଉଛି। ଏହି ଦିନ ମହାପ୍ରଭୁ ନିଦରୁ ଉଠନ୍ତି। ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀରେ ମହାପ୍ରଭୁ ଶୟନ କରିଥିବା ବେଳେ କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ନିଦ୍ରାରୁ ଉଠିଥାନ୍ତି। ଶାସ୍ତ୍ର ମତରେ ଆଜିଠାରୁ ଶୁଭ ସମୟ ଆରମ୍ଭ ହେଉଥିବାରୁ ସମସ୍ତ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ ହୋଇଥାଏ। ଦୀର୍ଘ 4 ମାସ ପରେ ମହାପ୍ରଭୁ ଶୟନରୁ ଉଠୁଥିବାରୁ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ସହିତ ଭକ୍ତଙ୍କୁ ଦିଅନ୍ତି ଦର୍ଶନ। ଅନ୍ୟପଟେ ପଞ୍ଚକ ଅବସରରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଛି। ଲୋକମାନେ ବ୍ୟାରିକେଡ୍ରେ ଯାଇ ସିଂହଦ୍ୱାର ପଟେ ପ୍ରବେଶ କରି ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବେ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ତରଫରୁ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
32 ପ୍ଲାଟୁନରେ ଗୋଟେ ଇଲାବୋରେଟ୍ ପୁଲିସ ଆରେଞ୍ଜମେଣ୍ଟ ଆମେ କରିଛୁ ଭକ୍ତମାନଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। और ତାକୁ ଆମେ ମନ୍ଦିର ଭିତର, ମନ୍ଦିର ବାହାର, ଟ୍ରାଫିକ ମ୍ୟାନେଜମେଣ୍ଟ ଆଉ ସମୁଦ୍ର କୂଳ କୁ ଡିଭାଇଡ୍ କରିଛୁ। ଏଣ୍ଡ ବାରିକେଡିଂ ଆମେ କରିଛୁ, ଲମ୍ବା ବାରିକେଡିଂ ଟାଉନ ଥାନା ଛକ ପର୍ଯ୍ୟନ୍ତ ପୁରା। ସେଥିରେ ପୁଲିସ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି। ପୁଲିସକୁ ଆମେ ବ୍ରିଫିଂ କରିଛୁ ମିସବିହେଭ୍ ନ କରିକିରି ଶ୍ରଦ୍ଧାଳୁମାନଙ୍କୁ କେମିତି ସାହାଯ୍ୟ କରିବେ ଭକ୍ତମାନଙ୍କୁ ଦର୍ଶନ କରିବାରେ ଶୃଙ୍ଖଳିତ ଭାବରେ।
ବହୁତ ଖୁସି ଲାଗିଲା, ମୋ ଆଖିରୁ ଲୁହ ଝରିଗଲା। ପ୍ରଭୁ ମା ମୁଁ ଦର୍ଶନ ଦେଲେ ମୋତେ ସେତିକି ଧନ୍ୟବାଦ ପ୍ରଭୁ। ମୁଁ ଏତେ ଇଏ ହେଇଗଲି, ମୋର ଭିଡ଼ ତ ଗଲା, ଭିଡ଼ ଆଉ ଜଣା ପଡ଼ିଲାନି ଆଜ୍ଞା। ଆମକୁ ଦର୍ଶନ ମିଳିବ, ଆମ ଭିଡ଼ କିଛି ଜଣା ପଡ଼ିଲାନି।
ଦାମୋଦର ଭେଷ, ଲକ୍ଷ୍ମୀନାରାୟଣ ଭେଷ, ଆଉ ଆଜି ଲକ୍ଷ୍ମୀନାରାୟଣ ଭେଷ, ଆଜି ବାଙ୍କଚୋଳିଆ କୃଷ୍ଣ ଭେଷ, ଆଉ ନୀଳମାଧବ ବେଶ, 5 ଦିନ 5 ପ୍ରକାର ଭେଷ ହେବେ। ବେଶୀ ଆନନ୍ଦ ଲାଗୁଛି, ବେଶୀ ଖୁସି ଲାଗୁଛି। ଆମେ ବହୁତ ବଢିଆରେ ଦେଖି ଆସିଲୁ।
ଦୁର୍ଲଭ ମାସ କାର୍ତ୍ତିକ ମାସର ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ମାସଟି ପହଞ୍ଚିଛି, ଯାହାକୁ ଆମେ ପଞ୍ଚୁକ 5 ଦିନ କରିଥାଉ। ସେ ପଞ୍ଚୁକ 5 ଦିନ ଏଥର ଗୋଟେ ଖିଆ ଯାଇକରି 4 ଦିନ ହେଉଛି। 4 ଦିନରେ ମହାପ୍ରଭୁଙ୍କର ସୁଚାରୁ ରୂପେ ବର୍ତ୍ତମାନ ସମୟରେ ନୀତିକାନ୍ତି ସରିକରି ମହାପ୍ରଭୁ।
ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ପଞ୍ଚକ ପବିତ୍ର ପଞ୍ଚକ ଆଜିଠୁ ଆରମ୍ଭ ହୋଇଛି, କେମିତି ଦେଖୁଛନ୍ତି ପୁରା ସୁରକ୍ଷା ବ୍ୟବସ୍ଥା, ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଆସି ଦର୍ଶନ କରୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆଜିଠାରୁ କାର୍ତ୍ତିକ ମାସର ମହାପଞ୍ଚକ ବ୍ରତ ଆରମ୍ଭ ହୋଇଛି ଏବଂ ଚଳିତ ବର୍ଷ 5 ଦିନ ପରିବର୍ତ୍ତେ 4 ଦିନ ମହାପ୍ରଭୁଙ୍କ ଏହି ପଞ୍ଚକ ବ୍ରତ ଅନୁଷ୍ଠିତ ହେବ, ଯାହାଦ୍ୱାରା ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଛି। ଏବଂ ବିଶେଷ କରି ଯଦି ଦେଖିବା, ଭକ୍ତ ଶ୍ରଦ୍ଧାଳୁଙ୍କ ବେଶ ଭିଡ଼ ଜମିଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଆପଣ ଅନୁମାନ କରିପାରୁଥିବେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆମ ସହିତ କିଛି ଭକ୍ତ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। ମା, କୋଉଠୁ ଆସୁଛନ୍ତି? ଆଜି ଯୋଉ ଦର୍ଶନ ପଞ୍ଚକରେ କେତେ ଆନନ୍ଦ ଲାଗୁଛି ମହାପ୍ରଭୁଙ୍କ ଦର୍ଶନ?
ଆନନ୍ଦ, ମୁଁ ରାତି 4ଟାରୁ ଆସିକି ଲାଇନରେ ଲାଗିଥିଲି ଆଉ ଯାଇକି ଦର୍ଶନ କଲି, ବହୁତ ବଢିଆ ସେ ଦର୍ଶନ ହେଲା। ଫାର୍ଷ୍ଟରେ ଅବକାଶ ବେଶ ଦର୍ଶନ କଲି, ତାପରେ ପୁଣି ଆଉଥରେ ମହାପ୍ରଭୁଙ୍କୁ ଆଜି ଲକ୍ଷ୍ମୀ ନାରାୟଣ ବେଶ ବି ଦର୍ଶନ କଲି। ଏବେ ଜଷ୍ଟ ଭିତରୁ ବାହାରିକି ଆସିଛି।
ଭିଡ଼ ହେଇଛି, ଯୋଉ ଭିଡ଼ ଭିତରେ କେମିତି ବ୍ୟବସ୍ଥା
ଗହଳି ହେଇଛି? ବ୍ୟବସ୍ଥା ପୋଲିସ ବାଲେ ଯେତେ ପାରୁ ପର୍ଯ୍ୟନ୍ତ ତାଙ୍କେ ଚେଷ୍ଟା କରୁଛନ୍ତି, କିନ୍ତୁ ଭକ୍ତମାନେ ଟିକେ ତାଙ୍କୁ ଯଦି ମାନେ ଗ୍ରହଣ କରନ୍ତେ, ତାଙ୍କୁ ଯଦି ଟିକେ ହେଲ୍ପ କରନ୍ତେ, ସବୁ ଜିନିଷରେ ସାହାଯ୍ୟ କରନ୍ତେ, ଭକ୍ତମାନେ ମାନେ ବହୁତ ଜଲ୍ଦି କେମିତି ଆମେ ଦର୍ଶନ କରିବୁ ବୋଲି ବିକଳ ହେଇଯାଉଛନ୍ତି ସେମାନେ କାଳିଆ ପ୍ରେମରେ, ସେଥିପାଇଁ।
ମହାପ୍ରଭୁଙ୍କ 5 ପ୍ରକାର ବେଶ ହୁଏ, ଚଳିତ ବର୍ଷ 4 ଦିନ ପଡିଛି ପଞ୍ଚୁକ।
ଏଇ ବର୍ଷ 4 ଦିନ ପଡୁଛି, ମାନେ ଦ୍ୱାଦଶୀ ବେଶଟା ବନ୍ଦ ରହୁଛି ଏଇ ବର୍ଷ।
ଆପଣ କେତେ ଆନନ୍ଦ ଲାଗିଲା?
ହଁ, ବହୁତ ଖୁସି ଲାଗିଲା। ହଁ, ବହୁତ ଖୁସି ଲାଗିଲା। ମୋ ଗୋଡ ଭଲ ନାହିଁ, ତଥାପି ମୁଁ କେମିତି କୋପଟେ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିକିରି ବହୁତ ଭଲରେ ଆସିଲି। ଆଉ
ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଦୀପ୍ତି, ଆଜି ପ୍ରବଳ ଭିଡ଼ ରହିଛି। ପଞ୍ଚକର ପ୍ରଥମ ଦିନ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହେବ। ଆଜି ଲକ୍ଷ୍ମୀ ନାରାୟଣ
ଏବଂ ଏ ବେଶ ଦେଖିବାକୁ ହିଁ ଅଧିକ ଭିଡ଼ ବର୍ତ୍ତମାନ ଶ୍ରୀମନ୍ଦିରରେ ଦେଖିବାକୁ ମିଳୁଛି। ପଞ୍ଚକ ଯେହେତୁ ଆରମ୍ଭ ହୋଇଛି, ଭକ୍ତଙ୍କର ପ୍ରବଳ ଗହଳି ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ବ୍ୟାପକ ବ୍ୟବସ୍ଥା ଏଥିପାଇଁ କରାଯାଇଛି। ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀରୁ ଆମ ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।